ସୁନା ଦର ଖସୁଛି। ସୁନା କିଣିବାରେ ସାଧାରଣ ଲୋକଙ୍କ ଆଗ୍ରହ କମିଛି କି? ଏ ସମୟ ସୁନା କିଣିବାର ସମୟ ନୁହେଁ କି? ବିଶ୍ୱ ବଜାରରେ ଅସ୍ଥିରତା ମୁଖ୍ୟ କାରଣ କି? 70% ସୁନା ଚାହିଦା କମିଛି। ସୁନା ଦର ଦିନକୁ ଦିନ କମି କମି ଚାଲିଛି। ମାସେ ଭିତରେ ପାଖାପାଖି 15,000 ଟଙ୍କା ସୁନା ଦର କମିଲାଣି। ହେଲେ ଲୋକଙ୍କ ଭିତରେ ସୁନା କିଣିବାକୁ ଆଗ୍ରହ ଦେଖିବାକୁ ମିଳୁନି। ଆଗକୁ ବିବାହ ଋତୁ, ଏବେ ସୁନା ଦର କମୁଥିବା ବେଳେ ଆଗକୁ ଆହୁରି କମିବ ନା ପୁଣି ବଢ଼ିଯିବ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଗ୍ରାହକ। ପ୍ରଶ୍ନ ଉଠୁଛି, ଲୋକେ ଏବେ କ'ଣ କରିବେ? ସୁନା କିଣିବେ ନା ଅପେକ୍ଷା କରିବେ? ଯଦି ଅପେକ୍ଷା କରିବେ, କେବେ କିଣିବେ ସୁନା? ସୁନାରେ ନିବେଶ କରିବେ ନା ନାହିଁ? କାରଣ ଲୋକଙ୍କ ଭିତରେ ଆଶା, ଆଗକୁ ଆହୁରି ଦର କମିବ।
ସକାଳୁ ଉଠିକି ଯେତେବେଳେ ଆମେ ଚା ପିଉ, ଶାଶୁ ଚା, ତାଙ୍କ ସହିତ ସବୁଠୁ ଫାର୍ଷ୍ଟ ଡିସ୍କସନ୍ ହୁଏ, ଆଜି କେତେ ପ୍ରାଇସ୍ ଅଛି, କ'ଣ କରିବା, କେତେବେଳେ କିଣିବା। ତ ଯେହେତୁ ଏବେ କମିଯାଇଛି, ତ ଆମେ ପଳେଇ ଆସିଲୁ, ଏଇଟା ରାଇଟ୍ ଟାଇମ୍ କିଣିବା ପାଇଁ।
ଆମେ ତ ଗରିବ ଲୋକ, ଅଧିକ ରେଟ୍ ଥିଲାବେଳେ କିଣିପାରୁନୁ। ଆଉ ଯାହାକୁ ଯେମିତି ତ ଦେବାକୁ ପଡ଼ିବ, ବନ୍ଦାଣ ଜିନିଷ ଯାହାକୁ ଯେମିତି ଦେବାକୁ ପଡ଼ିବ। ତେଣୁକରି ଆସିଛି ଗୋଟେ ମୁଦିଟେ ଦେଖିକି ନେବି ବୋଲି। ଆଉ ପୁରୁଣା ଜିନିଷ ବଦଳେଇବି, ନୂଆ ଜିନିଷ ଗୋଟେ କିଣିକି ନେଲେ ବନ୍ଦାଣ ବନ୍ଦେଇବି ଆଉ।
ଗତ 3 ମାସ ଭିତରେ 70ରୁ 80 ଟନ୍ ପୁରୁଣା ସୁନା ବିକ୍ରି ହୋଇଛି, ଯାହା ଗତବର୍ଷ ତୁଳନାରେ 50%ରୁ ଅଧିକ। ସୁନା ଦର ଆଗକୁ ଆହୁରି କମିଯିବା ଆଶଙ୍କାରେ ଲୋକେ ନିଜ ପାଖରେ ଥିବା ପୁରୁଣା ସୁନାକୁ ବଜାରରେ ବିକ୍ରି କରି ଟଙ୍କା ଉଠାଉଛନ୍ତି। ସେହିପରି ଦରରେ ଅସ୍ଥିରତା ଲାଗି ରହିଥିବାରୁ ଗ୍ରାହକମାନେ ଏବେ ବଡ଼ ଧରଣର ଗହଣା କିଣିବା ଅପେକ୍ଷା ଦର ସ୍ଥିର ହେବାକୁ ଅପେକ୍ଷା କରୁଛନ୍ତି। ଚାହିଦା ହ୍ରାସ ପାଇବା ମଧ୍ୟ ଦର କମିବାର ଅନ୍ୟ ଏକ କାରଣ।
ଆମେ ଲକ୍ଷେ ଟଙ୍କା ତଳକୁ ଚିନ୍ତା କରିବା ମେ ବି ଡିଫିକଲ୍ଟ, କାରଣ ଲକ୍ଷେ ଟଙ୍କା ତଳକୁ ଗୋଲ୍ଡ ଯିବାଟା ଏତେ ସହଜ ନୁହେଁ। ବର୍ତ୍ତମାନ ଟାଇମରେ ନିବେଶକ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ନିବେଶ କରିବାଟା ମୋ ହିସାବରେ ଏତେ ଭୋଲାଟିଲିଟି ଭିତରେ may not be good. ଗୋଲ୍ଡରେ ବର୍ତ୍ତମାନ ଯେଉଁଟା ରହିଛି, ଓଲ୍ଡ ଗୋଲ୍ଡକୁ ବେଶୀ ୟୁଜ୍ କରିବା, ମାନେ ରିସାଇକ୍ଲିଂ କରିବା, ନ୍ୟୁ ଡିଜାଇନ ସେଥିରେ କରିବା ଦରକାର।
ବର୍ତ୍ତମାନ ଯେଉଁ ରେଟ୍ଟା କମିଛି, ଏଇଟା ବି ଆମେ ଫିଲ୍ କରୁଛୁ ଏଇଟା ଅନଷ୍ଟେବଲ୍, ମାନେ ଏଇଟା ରହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ ଏହାର ସୁଯୋଗ ନେବା କଥା କଷ୍ଟମର। କିନ୍ତୁ ଯେଉଁ ପ୍ୟାନିକ୍ ହେଇଯାଇଛି, ଏବେ ଲକ୍ଷେ 20କୁ ପଳେଇ ଆସିବ, ଲକ୍ଷେ 10କୁ ପଳେଇ ଆସିବ, ବେଳେବେଳେ 96,000 ପଳେଇ ଆସିବ। ଏଗୁଡ଼ା ମାନେ ଆମେ ଭାବୁଛୁ ଏଗୁଡ଼ାକ ହେଇପାରୁନାହିଁ।
ବିଶ୍ୱ ବଜାରରେ ଆମେରିକୀୟ ଡଲାର ସୁଦୃଢ଼ ହେବା ଏବଂ ସେଠାକାର ଫେଡେରାଲ ରିଜର୍ଭ ପକ୍ଷରୁ ସୁଧହାର ଅଧିକ ସମୟ ପର୍ଯ୍ୟନ୍ତ ବଢ଼ି ରହିବା ଆଶଙ୍କା ଯୋଗୁଁ ଅନ୍ତର୍ଜାତୀୟ ସ୍ତରରେ ସୁନା ଉପରେ ଚାପ ପଡ଼ିଛି, ଯାହା ଭାରତ ଉପରେ ମଧ୍ୟ ପ୍ରଭାବ ପକାଉଛି। ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।